ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମିଳିବନି ନିସ୍ତାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପ୍ରମାଣ ମିଳିବା ପରେ ଜଣେ କୋଟିପତି ଯନ୍ତ୍ରୀ ଓ ଜଣେ ବ୍ୟାଙ୍କିଂ ଆସିଷ୍ଟାଣ୍ଟଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କୁ ଗିରଫ କରାଯାଇଛି। ଏପଟେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର ବି ଗିରଫ ହୋଇଛନ୍ତି। ଉଭୟ ବିକାଶ ଏବଂ ପ୍ରଦୀପଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପ୍ରମାଣ ମିଳିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ ସହକାରୀ ଯନ୍ତ୍ରୀ ପ୍ରଦୀପଙ୍କଠାରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଗତକାଲି ଭିଜିଲାନ୍ସ ରେଡ୍ କରାଯାଇଥିଲା ଏବଂ ଆଜି ସେମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ବର୍ତ୍ତମାନ କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାହା ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ସୂଚନା ମିଳିଛି, ଉଭୟଙ୍କୁ ଭିଜିଲାନ୍ସ ଗିରଫ ଦର୍ଶାଇଛି ଏବଂ ଆଉ ଅଳ୍ପ ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେଥିପାଇଁ କି ଆବଶ୍ୟକ ଯୋଉ କାଗଜପତ୍ର ବା ଡକୁମେଣ୍ଟେସନ ତାହା ଭିଜିଲାନ୍ସ ଆରମ୍ଭ କରିଛି। ବଡ କଥା ହଉଛି, ଭିଜିଲାନ୍ସ ଗତ ରାତି ସୁଦ୍ଧା ଯାହା ସୂଚନା ଦେଇଥିଲା, ଯଦି ଆମେ ପ୍ରଥମେ ଯୋଉ କଟକ ସଦର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ କଥା କହିବା, ତାଙ୍କ ପାଖରୁ ଗତ ରାତି ସୁଦ୍ଧା ଯାହା ଅପଡେଟ୍ ରହିଥିଲା ଯେ ଗୋଟିଏ ମଲ୍ଟି ଷ୍ଟୋରେଡ ବିଲ୍ଡିଂ, 7ଟି ପ୍ଲଟ ଭୁବନେଶ୍ୱର ଏବଂ କଟକରେ, ସୁନା ଅଳଙ୍କାର ପାଖାପାଖି 51 ଲକ୍ଷ ଟଙ୍କାର, କ୍ଷମା କରିବେ, 38 ଲକ୍ଷ ଟଙ୍କାର ଏବଂ 1 କୋଟି ଟଙ୍କା ସେ ତାଙ୍କର ପିଲାମାନଙ୍କର ପାଠପଢାରେ ଖର୍ଚ୍ଚ କରିଛନ୍ତି, କ୍ରିପ୍ଟୋ କରେନ୍ସି ଏବଂ ହୀରା ହାର କଥା ମଧ୍ୟ ତାଙ୍କ ପାଖକୁ ଆସିଛି। ଯଦି ସେଇଭଳି ଭାବେ ଯଦି ଆମେ କହିବା ଯେ କୋମନାର ଯେ ରହିଛନ୍ତି ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ତାଙ୍କ ଘରେ ଯଦି ରେଡ୍ କଥା କହିବା, ପ୍ରଦୀପ ଚନ୍ଦ୍ରକାରଙ୍କ ଘରେ, ତେବେ ତାଙ୍କ ପାଖରୁ ମଧ୍ୟ ସମାନ ପରିମାଣରେ ବହୁ ଟଙ୍କା ଖର୍ଚ୍ଚ ହୋଇଥିବା ଗୋଟେ ବିଲ୍ଡିଂ ଠାବ ହୋଇଛି, ଅର୍ଥାତ୍ 1 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଗୋଟେ ଡବଲ ଷ୍ଟୋରେଡ ବିଲ୍ଡିଂ ଠାବ ହୋଇଛି ଏବଂ ଏହା ସହିତ ଏକାଧିକ ସ୍ଥାନରେ ତାଙ୍କର ପ୍ଲଟ ରହିଛି ଏବଂ ଘରୁ ମଧ୍ୟ ମୋଟା ଅଙ୍କର କ୍ୟାଶ ମିଳିଛି। ତେବେ ଏତିକ ଥିଲା ଗତକାଲି ବା ଗତ ସନ୍ଧ୍ୟାର ଅପଡେଟ୍। ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ହିସାବ କରାଯାଇଛି ଏବଂ ଅଳ୍ପ ସମୟରେ ଭିଜିଲାନ୍ସ ମଧ୍ୟ ତଥ୍ୟ ସହିତ ସାମ୍ନାକୁ ଆସିବ ଯେ ବାସ୍ତବିକ ମୋଟ ଏମାନେ ନିଜ ଆୟର କେତେ ପରସେଣ୍ଟ, କହିବା ଯେ ମୂଳ ଆୟର କେତେ ପରସେଣ୍ଟ ଅଧିକା ରୋଜଗାର କରିଛନ୍ତି ଏବଂ ତାର ଜବାବ ସେମାନଙ୍କ ପାଖରେ ନାହିଁ, ଯାହାଫଳରେ ସେମାନଙ୍କୁ ଭିଜିଲାନ୍ସ ଗିରଫ ଦର୍ଶାଇଛି। ଅପେକ୍ଷା ରହିଛି ଭିଜିଲାନ୍ସର ପରବର୍ତ୍ତୀ ପ୍ରତିକ୍ରିୟାକୁ। ଅନୁମାନ କରାଯାଉଛି ଏସପି ଭିଜିଲାନ୍ସ ବୋଧହୁଏ ଅଳ୍ପ କିଛି ସମୟ ପରେ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଗଣମାଧ୍ୟମକୁ ନେଇ ସୂଚନା ଦେଇପାରନ୍ତି। ତେବେ ସେତେବେଳେ ସ୍ପଷ୍ଟ ହେବ ଯେ ବାସ୍ତବିକ ଏମାନଙ୍କର ଠାରୁ କଣ କଣ ସବୁ ମିଳିଲା ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଉଭୟ ଦୁର୍ନୀତିଗ୍ରସ୍ତ ଅଧିକାରୀ ସଂଗ୍ରହ କରିଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ନବେଶ ଆପଣଙ୍କଠାରୁ। ତେବେ ବର୍ତ୍ତମାନ ସମୟରେ ଆଜି କୋର୍ଟ ଚାଲାଣ କରାଯିବ ଆଉ କିଛି ସମୟ ପରେ, ଯାହା ନବେଶ ଅପଡେଟ୍ ଦେଉଥିଲେ। ଏବଂ ଗତକାଲି ଆମେ ଦେଖିଥିଲୁ ମଧ୍ୟ ଲଗାତାର ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଥିଲା। ଏକକାଳୀନ ଡିଏସ୍ପି ଏବଂ ଇନ୍ସପେକ୍ଟର ସାମିଲ ହୋଇଥିଲେ ଚଢ଼ାଉରେ। ଜୁନ୍ 20ରେ ମହାପ୍ରଭୁ।